Go.
ବୋଲ ଭାଇ, ଜଗତ ବ୍ୟାପକ ଶ୍ରୀ ଶ୍ରୀ ସତ୍ୟ ନାରାୟଣଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ବିଶ୍ୱ ଜନନୀ ମା ବୀଣାପାଣି ମା ଶାରଦାଙ୍କ ପ୍ରୀତି ଅର୍ଥେ ବୋଲ ମନ ଆନନ୍ଦ ଏକବାର ହରି ହରି। ଇଏ ଅନୁଷ୍ଠାନ ତଥା ଇଏ ଗ୍ରାମର ଆବାଳ ବୃଦ୍ଧ ବନିତାଙ୍କର, ଆଗନ୍ତୁକ ଦର୍ଶକ ଦର୍ଶିକା ମାନଙ୍କର ନାରାୟଣ ମଙ୍ଗଳ କରନ୍ତୁ। ସର୍ବେ ବୋଲ ମନ ଆନନ୍ଦ ଏକବାର ହରି ହରି। ଏ ବୋଲ ଆହୁରି ଏକବାର ଏ ହରି ହରି।
ଭୀମ ଭାଇ।
ମଦନ ଭାଇ।
ବଡ଼ ଭାଇ।
ପବିତ୍ର ସାଂସ୍କୃତିକ ଅନୁଷ୍ଠାନ ପ୍ରତିଯୋଗିତା ପାଲାର ଆଜି ହେଲା ଦ୍ୱିତୀୟ ରଜନୀ।
ଏ ଦ୍ୱିତୀୟ ରଜନୀ।
ଆମ୍ଭମାନଙ୍କର ଦ୍ୱିତୀୟ ପର୍ଯ୍ୟାୟ, ଦ୍ୱିତୀୟ ଥାକ।
ଠିକ ଠିକ ଠିକ।
ମଦନ ଭାଇ।
ଆଜ୍ଞା ବଡ଼ ଭାଇ।
ସମୟ ସାପେକ୍ଷ, ସମୟ କାହାକୁ ଅପେକ୍ଷା କରିନାହିଁ କି ଆମକୁ କରିବ ନାହିଁ।
ନାଇଁ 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 ନାଇଁ।
ତେଣୁ ମଦନ ଭାଇ, କମ ସମୟରେ କମ କଥା କହି ବାଦ୍ୟ ଖଣ୍ଡ ପରିବେଷଣ କରି ଗାୟକ ମହାଶୟଙ୍କୁ ଡକେଇବା।
ଆଜ୍ଞା।
ପାଲା ହଉଥିଲା, ପାଲା ବି ହବ।
ହେଲେ ହେଲେ ହେଲେ।
ଯାହା ହଉ ମଦନ ଭାଇ।
ଆଜ୍ଞା।
ଇଏ ହେଲା ବାଦ ପାଲା।
ବାଦ ପାଲା ପାରିଲେ ପାଲା, ନ ପାରିଲେ ମଲା। ପାରିଲେ ପାଲା ଗାବୁ, ନ ପାରିଲେ ଟଲି ପେଲିବୁ।
ବୁଝିଲୁ ଭୁଲ? ଭୁଲ ବୁଝିଛୁ ତୁ।
ମାନେ?
ବାଦ ପାଲାର କିଛି ଗୁଡ଼ିଏ ନୀତି ନିୟମ ଥାଏ।
କଣ ସେ ନିୟମ?
ବାଦ ପାଲାଟା ତିନି ଭାଗରେ ବିଭକ୍ତ।
ଆଚ୍ଛା, କଣ ସେ ତିନି ଭାଗ ଭାଇ?
ଗୋଟେ ଆଲୋଚନା କ୍ଷେତ୍ରମୂଳକ ପାଲା।
ଗଲା ଏକ।
ଆଉ ଗୋଟେ ଆଜ୍ଞା ପର୍ଯ୍ୟାଲୋଚନା କ୍ଷେତ୍ରମୂଳକ ପାଲା।
ଆଉ ଗୋଟେ ରହିଲା।
ଆଉ ଗୋଟିଏ ସମାଲୋଚନା କ୍ଷେତ୍ରମୂଳକ ପାଲା।
ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନା ତିନିଟାକୁ ନେଇକି ପାଲା ଆଉ।
ପାଲା କଣ ବୁଝିଲୁ ନା ମୁଁ ବୁଝେଇଦେବି?
ନାଇଁ, ବୁଝଉନା।
ଆଲୋଚନା ଯାହାର ପ୍ରଥମ ଥାକ ହେଇଥାଏ, ସିଏ ଆଲୋଚନା କରିକି ଯିବେ।
ଆଚ୍ଛା, ତାପରେ?
ସମାଲୋଚନା ଯାହାର ଦ୍ୱିତୀୟ ଥାକ, ସିଏ ପଦ ଅଧେ ସମାଲୋଚନା କରିବ।
ଆଚ୍ଛା, ତାକୁ ପର୍ଯ୍ୟାଲୋଚନା?
ପର୍ଯ୍ୟାଲୋଚନା ଇଏ ପଣ୍ଡିତ ଆପଣଙ୍କ ମାନଙ୍କ ଦ୍ଵାରା।
ବାବା।
ଏ ବାୟକ କଣ କହିକି ଗଲା, ଏ ବାୟକ କଣ କହିବ, ୟାକୁ ସମାଲୋଚନା କରିବେ। ଖାଲି ବାୟକ ନୁହଁ, ପାଳିଆ ଆଉ ଗାୟକ ମହାଶୟ ମଧ୍ୟ। ଏଇ ଯୋଉ ଗାୟକ ମହାଶୟ ପାଲା କରିକି ଗଲେ, ଏଇ ଯୋଉ ଗାୟକ ମହାଶୟ ଆସିବେ, ପାଲାର ତଜବିଜ ଆପଣଙ୍କ ପାଖରେ। ଏଇଟା ହେଲା ପର୍ଯ୍ୟାଲୋଚନା। ଯାହା ହଉ, ପାଲାର ନୀତି ନିୟମ ମୋର ଶ୍ରଦ୍ଧେୟ ଭାସ୍କର ଭାଇ।
ହେଲା ହେଲା।
ଜଣେ ବାୟକ ସେପଟେ, ମୁଁ ଜଣେ ବାୟକ ସେପଟେ।
ଆଜ୍ଞା।
ଇଏ ଯୋଡ଼ିଏ ବାୟକ, ଯୋଡ଼ିଏ ଡ୍ରାଇଭର।
ହଁ, ଦିଟା ଡ୍ରାଇଭର ନା କଣ ଗାଡି ଚାଳକ?
ହଁ ମଦନ ଭାଇ, ମୁଁ କହୁଛି ବୋଲି ତମେ ସମାଲୋଚନା କରନି ଆଉ ମନ ଖରାପ କରନି।
ଏ ନାଇଁ ନାଇଁ ନାଇଁ।
ଆରେ ଉଣା ହଉ, ଛୋଟ ହଉ, ବଡ ହଉ, ଜଣେ ଜଣେ ଇଏ ହେଲେ ଡ୍ରାଇଭର।
ଆଜ୍ଞା।
ଏଥିରେ ମେଳ ଭିତରେ ହାରମୋନିୟମ ନାହିଁ କି କ୍ୟାସିଓ ନାହିଁ କି କିଛି ନାହିଁ।
ନାଇଁ ନାଇଁ।
ଇଏ ଖୋଳ ଖଣ୍ଡେ ଆଉ ଝାଞ୍ଚ।
ଆଜ୍ଞା।
ଖୋଳ ଯେମିତି ବାଜେ, ସଙ୍ଗୀତ ସେମିତି ସୃଷ୍ଟି ହୁଏ।
ଠିକ ଠିକ ଠିକ।
ତମେ ଯୁଆଡେ ଯା, ଇଏ ବାଦ୍ୟକୁ ନେଇକି ସଙ୍ଗୀତ।
ଆଜ୍ଞା ଆଜ୍ଞା।
ଯା ହଉ, ଆଉ ପଦଟିଏ ସମାଲୋଚନା କରିବି। ମୃଦଙ୍ଗ ବାଦ୍ୟ ଚାଲିଥିବ, ପଦ୍ୟ ସମାଲୋଚନା ହବ।
ଆଚ୍ଛା।
ଆଚ୍ଛା ହଉ, ସର୍ଟରେ ଛୋଟିଆ ବାଦ୍ୟଟିଏ ବଜାଇବି ଗାୟକ ମହାଶୟ ଆସିବା ପୂର୍ବରୁ। କଣ ଚାରି ଧାଡ଼ି ତା ଝଉ ତାକ ଝଉ ବୋଲନ୍ତ ମୃଦଙ୍ଗ ଝନନ ଝନ ରବ ଜୟ ଲଳିତା ଧ୍ୟାନ କରତି ମୃଦଙ୍ଗ ବାଦ୍ୟ ଝଟତି ତିନି ଦାତା ରଟତି ତିନି ଦାତା। ଆଗ ବଜେଇ ଦେଇ ତାରି ଭିତରେ ସମାଲୋଚନା କରିବା। ଦେଖି ତା ଝଉ ପାଟି କରନି, ଇଏ ବାଦ ପାଲା ମାନସିକରେ ଚଳିବ।
ନାଇଁ, ବାଣ ଯାହା କହୁଛି ପାଉଛି ନା ନାଇଁ କାଲି।
ବାସ୍, ଧନ୍ୟବାଦ। ତରଗଡ଼ ତା ଝଉ, ତରଗଡ଼ ତା ଝଉ, ଶୁଭିଲା ନା ନାଇଁ?
ଗୋଟା ପ୍ରକାର ହଉନି।
ଆପଣ ମୁଣ୍ଡ ହଲେଇଲେ, ମୋ ମଦନ ଭାଇ ମୁଣ୍ଡ ହଲେଇଲେ। ଏ ଜାଗାରେ ବାୟକ ପ୍ରବଳ, ଇଏ ରଣପୁର। ଆଉ ଅଲଗା କଥା ହେଲେ କହିପାରିବିନି।
ହେଲା।
ତରଗଡ଼ ଗୋଟିଏ ପ୍ରକାର ନୁହଁ।
ଆଉ
ତରଗଡ଼ ପାଞ୍ଚ ପ୍ରକାର। ବାଦପାଲା ବାଜି ଏ କଥାଟା ବାହାରିଲା। ପାଞ୍ଚ ପ୍ରକାର ଖୁବ ସର୍ଟରେ କହୁଛି। ତ ବାଜିବ କୋଉ ହାତରେ ଟିକେ ମୋ ପାଳିଆ ଭାଇ କହିଲ ଟିକେ।
ଆରେ ଏରା ଆମେ କଣ ବାଣ ଯେ କହିବୁ?
ଆଚ୍ଛା, ତ ବାଜିବ କୋଉ ହାତରେ? ଡାହାଣ ହାତରେ। ହଁ ଆଜ୍ଞା, ତ ବାଜିବ ଡାହାଣ ହାତରେ।
ହେଲେ।
ର ବାଜିବ ବି ସେଇ ଡାହାଣ ହାତରେ।
ହାତରେ।
ଗ ବାଜିବ ସେଇ ବାଁ ହାତରେ, ଆଉ ଡ ବାଜିବ ଡାହାଣ ହାତରେ। ତର ଗଡ଼, ତର ଗଡ଼, ଏଇଟା ହେଲା ମୂଳ କଥା। କିନ୍ତୁ ଆଉ ଚାରୋଟି ତରଗଡ଼ ଲୁଚିକି ଅଛି, ମୁଁ ଟିକେ ଦର୍ଶେଇ ଦଉଛି ଆଜ୍ଞା। ଯିଏ ଖୋଳ ବଜେଇଲା ସିଏ ତରଗଡ଼, ଏଇଟା ଖୋଳ ବାଦ୍ୟ। ଯିଏ ତବଲା ବଜେଇବ ସେଇଟା ତାକୁ ତେରେ କେତେ, ଏକା ପ୍ରୋସେସ। ତେରେ କେତେ ଆପଣ ତବଲା ବାୟ କରିଦେଇଥିବେ। ଧା ତେରେ କେତେ ତାକ ତାକ ତେରେ କେତେ ତାକ ଧରେ ଧରେ କେତେ ତାକ ତାକ ତେରେ କେତେ ତାକ ତେରେ କେତେ ତେରେ କେତେ। ଯୋଡ଼ିଏ ତରଗଡ଼ ସଂକ୍ଷିପ୍ତରେ କାଲିକି ଆଲୋଚନା କରିବା। ଯୋଡ଼ିଏ ତରଗଡ଼ ଗଲା। ତୃତୀୟ ତରଗଡ଼ ଖଞ୍ଜଣି ଯୋଉ ଭାଇମାନେ ବଜାନ୍ତି, ସିଏ ଆଜ୍ଞା ସେଇ ତରଗଡ଼ ବଜେଇବେ କି ନାହିଁ? ଗୋଟିଏ ହାତର ତରଗଡ଼ କେମିତି? ତିନି ତିନିଟା ତରଗଡ଼, ତିନି ତିନିଟା ତରଗଡ଼, ତିନି ତିନିଟା ତରଗଡ଼, ତିନି ତିନିଟା। ମଦନ ଭାଇ, କେତୋଟି ତରଗଡ଼ ଗଲା?
ଓ ଭାଇ,
ତିନୋଟି ତରଗଡ଼। ଚତୁର୍ଥ ତରଗଡ଼
କେମିତି?
କହୁଥିଲି ତରଗଡ଼ କୋଉଟା ବାଜିଲା ଖାଲି ବାଁ ହାତରେ ବିଭାଗ କରିଦବା। ଏଥିରେ ଯୋଡ଼ା ଅକ୍ଷର, ଏଥିରେ ଯୋଡ଼ା ଅକ୍ଷର।
ଯିବା।
ଦେଖନ୍ତୁ, ଦିଟା ବାଜିଲା। ଇଏ ତରଗଡ଼ କୋଉଠି ବାଜିବ ନା ଚାମର ଝଡ଼ା ବେଳେ। ଏଇଟା ଗାୟକ ମାସ ଆସିବ, ଚାମର ଝଡ଼ା ହବ, ସେଇଠି ବାଜିବ। ଗଲା ଚାରିଟା ତରଗଡ଼। ପଞ୍ଚମ ତରଗଡ଼ ଟିକେ ଭିଡ଼, ଗିଡ଼ିଗିଡ଼ା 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 ଗିଡ଼ିଗିଡ଼ା। ନୂଆ କାମ କରିକି ଆଣିଛି ମୋ ଭାସ୍କର ଭାଇ। ମୃଦଙ୍ଗ ମୋର ନୂଆ କାମ କରିକି ଆଣିଛି। ମୋର ଏଥିରେ ଆଜ୍ଞା କିରଣ ନାହିଁ,
କିନ୍ତୁ ବାଜୁଛି।
କିନ୍ତୁ ବାଜିବ ନା କେମିତି ନା ନାଦୁକୁ ଯିଏ ଚିହ୍ନିଛି ସେ ଜଣେ ବାୟକ। କୋଉ ମୃଦଙ୍ଗ କେମିତି ବଜେଇଲେ ସେ କେମିତି ଶୁଭିବ? କିରଣ କରିକି ଆଇଲେ କଣ ହବ, ନାଦ ତ ନାହିଁ। ଆଚ୍ଛା ହଉ ବନ୍ଧୁ, ଆଉ ଗୋଟିଏ ତରଗଡ଼ ରହିଲା କାଲିକି। ଦେ ବନ୍ଧୁ, କାହାକୁ ଛାଡ଼ିଲା?
ତୁଭେ ଯାଉ ଆଜ ଦିନ ଦୟା କର ଦୀନ ବନ୍ଧୁ। କରଯୋଡ଼ି ତବ ପାଦେ।
ଭଲ। ହେ ପ୍ରଭୁ ନାରାୟଣ ନାରାୟଣ ନାରାୟଣ। ପିତା ଶିବକୁ ବାଇଗଣ ପିଲା ଛୁଆ 16-17 ଜଣ କରିଦେଇଛି ଜନ୍ମ ନିୟନ୍ତ୍ରଣ, ନହେଲେ ତା ମା ହେଇଯାଇଥାନ୍ତା ହଇରାଣ। ହାତୀ ଉପରେ ବାଘ ହେଇଛି, ବାଘ ଉପରେ ଛେଳି, ଛେଳି ଉପରେ କେହି ନାହାନ୍ତି। ବୋଇଥିଲା ମୋ ଶାଳୀ, ମୋ ଶାଳୀ ଭାରି କାଳି। କାଳି ହେଲେ କଣ ହବ, ଗହିରେ ପଟିକି ମାରୁଛି ତଳିରେ। ତା ଯୋଗୁ ତାଙ୍କ ପଞ୍ଚାୟତ ଗଲାଣି ଚଳି। ଆଉ ଡେରି କରନି ଭୀମ ଭାଇ।
ଓମ ବିଶ୍ୱ ଚିନ୍ତାମଣି ପରମେଶ୍ୱର ଭଗବାନ ଶ୍ରୀମାନ ସତ୍ୟ ନାରାୟଣ ମହାପ୍ରଭୁଙ୍କର ପ୍ରୀତି ଅର୍ଥେ ସର୍ବେ ବୋଲ ପରମ ଆନନ୍ଦେ ଏକବାର ହରେ ହରେ। କଲ୍ୟାଣମୟୀ ଜଗତବନ୍ଦିଆ ପରମେଶ୍ୱରୀ ଭଗବତୀ ଝଙ୍କଡ଼ବାସିନୀ ମା ଶାରଳା ଦେବୀଙ୍କ ପ୍ରୀତି ଅର୍ଥେ ମା ବନ ଦୁର୍ଗା ଦେବୀଙ୍କ ପ୍ରୀତି ଅର୍ଥେ ତଥା ମମ ପ୍ରାଣ ଶ୍ରୀମାନ କପିଳେଶ୍ୱର ମହାଦେବଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ପରମ ଆନନ୍ଦେ ଏକବାର ହରେ ହରେ। ପ୍ରଭୁ ହିରଣ୍ୟଭୂତ ଆବାଲ ବୃଦ୍ଧ ବନିତା ମାନଙ୍କର କରନ୍ତୁ କଲ୍ୟାଣ ଶ୍ରୀ ସତ୍ୟ ନାରାୟଣ ମହାପ୍ରଭୁ ହି। ତଥା ପାଲା ବହିନୀ କର୍ତ୍ତା ଯଜମାନ ମହୋଦୟଙ୍କର ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କର ମଙ୍ଗଳ ବିଧାନ। ସର୍ବେ ବୋଲ ପରମ ଆନନ୍ଦେ ଏକବାର ହରେ ହରେ ବୋଲ। ଓମ ଜ୍ଞାନାନନ୍ଦରମୟ ନିର୍ମଳ ସ୍ଫଟିକା ଆଧାର ସର୍ବବିଦ୍ୟାନାଂ ହୟଗ୍ରୀବମୁପାସ୍ମହେ। ଓಂ ଦରିଦ୍ରାଭ୍ୟୟଂ ଚତୁର୍ବାହୋ ହରିଦ୍ରା ବସନସ୍ତଥା ପାଶାଙ୍କୁଶଂ ଧର ଦେବ ମୁଦକ ଦଣ୍ଡମେ ବଚ।
ମୁରାରେ ମଧୁକୈଟଭରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ। ଜଗଦୀଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମା ଜଗଦୀଶ ରଖିୟ। ନାରାୟଣ ପରାକ୍ଷରା ନାରାୟଣ ପରା ବେଦା ନାରାୟଣ ପରା ପିତା ନାରାୟଣ ପରା ମାତା। ନାରାୟଣ ନାରାୟଣ ପରା। ହରି ପ୍ରଣମାମି ସ୍ୱାମୀ। ଘେନ ପ୍ରଣତି ମୋ ଅନ୍ତର୍ଯାମୀ, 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 ଅନ୍ତର୍ଯାମୀ ହେ। ହରି ପ୍ରଣମାମି ସ୍ୱାମୀ।
ଗୁହାରି।
ମୋ ପରି ପତିତ ପ୍ରତିତ ପ୍ରୀତିତ ନାସ୍ତିତ କିଞ୍ଚିତ ଦିନାର୍ଥ ହରି। ହେ ଭଗତ ବତ୍ସଳ ଅଚଳେ ଅଚଳ କେବେ ବା ସଚଳ ଚଞ୍ଚଳ ହରି। ହେ ଭଗତ ବତ୍ସଳ ଅଚଳେ ଅଚଳ କେବେ ବା ସଚଳ ଚଞ୍ଚଳ ହରି। ତୁମେ ତ ଅନନ୍ତ ଆଦ୍ୟ ମଧ୍ୟ ପ୍ରାନ୍ତ। ଏକାନ୍ତେ ସୁମରେ ନାମ ତୁମରି। ଯା ଯା। ଏ ବ୍ରହ୍ମ ନିର୍ଗୁଣ ଅଛି ମୋ ଦୁର୍ଗୁଣ ତ୍ରିଗୁଣ ସୂତ୍ରା ମାରେ ଇଏ ସୂତ୍ରେ ଇଏ ଧରି।
ଜୀବେଶ ବିଶ୍ୱେଶ ଆଶ୍ୱାସ ହରି। ରାଜା। ଏ ଘଟ ଉତ୍କଟ ସଙ୍କଟ ପ୍ରକଟ କମ୍ଭୁ କଟକ ପୀତବଟ ଧାରୀ। ଏ ଘଟ ଉତ୍କଟ ସଙ୍କଟ ପ୍ରକଟ କମ୍ଭୁ କଟକ ପୀତବଟ ଧାରୀ। ଝଟ ଦିରେ ରଟୁଥିବି ତୁମ୍ଭ ନାମ। ଝଟ ତୀରେ ଇଏ ରଟୁଥିବି ତୁମ୍ଭ ନାମ। ବାଇଆ କହିଲା ବଟ ନଟଙ୍କୁ ଧନରେ ବଟ ନଟ ନଟ ବଟ ନଟ ନଟ ବଟ ନଟଙ୍କୁ ବଟ ନଟଙ୍କୁ ବଇ କୁଣ୍ଠ ବି। ଲେଖିଲେ ଅମଳ କମଳ କାନ୍ତି ନୀଳ ବସ୍ତ୍ରା ସୁକେଶୀ। ଶଶଧର ସମବକ୍ତ୍ରା ଖଞ୍ଜନାକ୍ଷୀ ମନୋଜ୍ଞା। ସ୍ତନ ଯୁଗଗତ ମୁକୁତା ଦାମ ଦୀପିତି କିଶୋରୀ। ବ୍ରଜବତୀ ସୁତାକାନ୍ତା ରାଧିକା ମାଶ୍ରୟହଂ।
ଏ ଥୟ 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 ଥୟ।
ଆନନ୍ଦ ପରମେଶ୍ୱର ପରମର୍ଚ୍ଚନୀୟ ପରମ ବନ୍ଦନୀୟ ପରମାନନ୍ଦ ମାଧବ ଅନ୍ତର୍ଯାମୀ ସଚିଦାନନ୍ଦ ହରି ଶ୍ରୀ ସତ୍ୟନାରାୟଣ ମହାପ୍ରଭୁ।
ଆଜ୍ଞା ସାର୍।
କଲ୍ୟାଣମୟୀ ଜଗଦେଶ୍ୱରୀ ବିନ୍ଧେଶ୍ୱରୀ ଝଙ୍କଡ଼ବାସିନୀ ମା ଶାରଦେ ବରଦେ ତଥା ଗଣପତି ଆଦି ପଞ୍ଚଦେବତାଙ୍କର ଅଭୟ ପଦକଞ୍ଜରେ ଚିତ୍ତମନକୁ ଅର୍ପଣ କଲା ପର୍ଧନ ସ୍ୱାଇଁରେ।
ଆଜ୍ଞା ସାର୍।
ବୀର ଦରବାର ଉପରେ ମଙ୍ଗଳାଚରଣ ରୂପକ 16 ଗୋଟିଏ ମୁଁ ଉପଢୌକନ ଦେଇଛି।
ଠିକ ହେଲା ଆଜ୍ଞା। ଏଇ ଯୋଉ ମଙ୍ଗଳାଚରଣ ରୂପକ ଶ୍ଲୋକ ଆପଣ ପାଠ କଲେ, ଏ ଶ୍ଲୋକ କୋଉ ବହି ଉଦ୍ଧାର କଲେ? ବହି ପରିଚୟ, କବି ପରିଚୟ ଦବା, ତାପରେ ଲକ୍ଷ୍ୟ ପତ୍ର।
ବହିଟିର ନାଁ ହେଲା ଶ୍ରୀ ରାଧିକା ଚନ୍ଦ୍ରିକା।
ରାଧିକା ଉପରେ କଥାରେ।
କବି ହେଲେ ଜୟମଙ୍ଗଳ ବ୍ରାହ୍ମଣର ପୁଅ ବିଲ୍ୱ ମଙ୍ଗଳ।
ଆଜ୍ଞା, କଣ କହିଲେ?
ଉତ୍ତର ଦେଲେ, କହିଲେ, ହେ ମା, ଅମଳ କମଳ କାନ୍ତି ନୀଳ ବସ୍ତ୍ରା ସୁକେଶ।
କମଳ କାନ୍ତି ନୀଳ ବସ୍ତ୍ରା ସୁକେଶରେ।
କମଳ ବୋଲେ ପଦ୍ମ।
କମଳ ରଥ ଏଠି ପଦ୍ମ ଆଜ୍ଞା।
ଅମଳ କମଳ ନା ପ୍ରସ୍ଫୁଟିତ ପଦ୍ମର ରୂପକାନ୍ତି ଦେଖିବାକୁ ଯାହା। ହେ ମା,
ହେଲା ହେଲା।
ତୁ ପିନ୍ଧିଥିବା ବସ୍ତ୍ର ବୋଲେ ବସନ ବା ଲୁଗାର ଧଡ଼ି ରଙ୍ଗ ସେଇଆ। ଶଶଧର ସମବକତ୍ରା। ଶଶଧରର ଅନ୍ୟ ନାମ ହେଲା ଆଜ୍ଞା ଚନ୍ଦ୍ର। ଶଶ ବୋଲେ ଠେକୁଆ। ଠେକୁଆକୁ ଧରିଛି କିଏ ନା ଚନ୍ଦ୍ର।
ହେଲା ହେଲା।
କହିଲେ, ମାଲୋ, ତୁ ହଉଛୁ ଚନ୍ଦ୍ରମୁଖୀ।
ଆଜ୍ଞା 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 ଆଜ୍ଞା।
ଖଞ୍ଜନାକ୍ଷୀ ମନୋଜ୍ଞା।
ଖଞ୍ଜନାକ୍ଷୀ।
ଖଞ୍ଜନ ଚଢେଇର ଆଖି ଦେଖିବାକୁ ଯାହା, ମା, ତୋ ଆଖି ଦେଖିବାକୁ ତାହା। ତୁ ସମସ୍ତଙ୍କର ମନକୁ ରଞ୍ଜନ କରୁ ବୋଲି ମନୋଜ୍ଞା।
ବାବା।
ସ୍ତନ ଯୁଗ ଗତମକୁତା।
ହେଲେ ହେଲେ ହେଲେ।
ଦାମ ଦୀପ୍ତି କିଶୋରୀ।
ହଁ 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 ହଁ।
ମାଲୋ, ତୋର ଏ ବକ୍ଷ ଯୁଗଳ ସ୍ତନ ଦିଟା ପର୍ବତ ଭଳି ସୁନ୍ଦର ଆଉ ସମାନ ତୀକ୍ଷ୍ଣ।
ହେଲେ ହେଲେ ହେଲେ।
ତେବେ ନାରୀର ସ୍ତନ ବୋଲେ ବକ୍ଷଜକୁ କଣ ପର୍ବତ ସହିତ ସମାନ କରାଯାଇଛି କି?
ଦେଖିବା ଆଜ୍ଞା।
ନା ଆଜ୍ଞା, ହଁ। ନାରୀର ସ୍ତନ ଯୁଗଳକୁ
ହେଲା ହେଲା।
କୋଉ କବି ପର୍ବତ ସାଙ୍ଗେ ତୁଳନା କରିଛନ୍ତି?
ତେବେ ଦେଖିବା।
ନା ଏଇ ନୟାଗଡ଼ ମାଟିର ପୁଅ,
ହେଲା।
ପ୍ରଭୁଙ୍କର ପାଦ ତଳେ, ରଘୁନାଥଙ୍କର ପାଦ ତଳେ ଚିତ୍ତମନ ଅର୍ପଣ କରି ଓଡ଼ିଆ ଘରେ ଘରେ ପରିଚିତ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଆଜ୍ଞା ଆଜ୍ଞା, କଣ କହିଲେ?
ଗୋଟିଏ ଧାଡ଼ି କଲମ କଲେ, ନାରୀର ସ୍ତନ ପର୍ବତ ସହିତ ସମାନ। ନା କେମିତି?
ଆଜ୍ଞା।
ଭଞ୍ଜ କହିଲେ, ବହି ହେଲା ସୁଭଦ୍ରା ପରିଣୟ। ଭୀମା କଣ କହିଲେ ରେ? ରାଗଟା ହେଲା କାମୁଦି ସାନୁମା ଗୋସେଇ। ରାଧା ପରା ଆଲୋଚନା କରୁଛୁ ଆଜି। କାଲି କହିଥିଲି 11 ଗଣେଶ, ମୁଣ୍ଡ ବାଡେଇକି ମରିଯିବ ଜଗତସିଂହପୁରୀ ହାତରେ ପାଇବନି ପାଠ।
ପାଠ କିଏ, ସିଏ କିଏ?
ସାନୁମା ନୌରଜା।